ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯେତେବେଳେ ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା। ଆଜି ଆମେ ଆଲୋଚନା କରିବା ଜୁନ୍ ମାସ କନ୍ୟା ରାଶି 1 ତାରିଖରୁ 15 ତାରିଖ ରାଶିଫଳ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ କହିଥିଲି କି ଏ ମାସ ଜୁନ୍ ମାସରେ ଆପଣଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ ମିଳିବ। ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ସହଯୋଗର ହାତ ଆପଣଙ୍କୁ ମିଳିବ। ମାତ୍ର କାର୍ଯ୍ୟ ଆପଣଙ୍କର ବିଳମ୍ବରେ ଘଟିବ। ଆପଣ ଚାହୁଁଥିବା କାମ ଶୀଘ୍ର ଶୀଘ୍ର ଚାହୁଁଥିବେ ସାରିବା ପାଇଁ, କିନ୍ତୁ ଶୀଘ୍ର ସରିବ ନାହିଁ, ଲେଟ୍ରେ ହେବ, ବିଳମ୍ବରେ ହିଁ କାର୍ଯ୍ୟ ସମ୍ପନ୍ନ ହେବ। ଦୂର ଯାତ୍ରା ଯୋଗ ମଧ୍ୟ ଦେଖାଯାଉଛି। କିଛି ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଦୂର ଜାଗାକୁ ଆପଣ ଯାଇପାରନ୍ତି, କିମ୍ବା ଦୂର ଯାତ୍ରା ନିଜ ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ, କିମ୍ବା ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ଦୂର ଭ୍ରମଣ ମଧ୍ୟ ଦେଖାଯାଉଛି। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଶାରୀରିକ କିଛି ବ୍ୟାୟାମ କିମ୍ବା କିଛି ଯୋଗ କିମ୍ବା କିଛି କାମ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଠିକ୍ ରହିବ। ଏବଂ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ମନ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ, ମନ ମଧ୍ୟ ଭଲ ରହିବ। ଆହୁରି ଯଦି ଚାହୁଁଛନ୍ତି ମନକୁ ଖୁସି ରଖିବା ପାଇଁ, ପ୍ରତ୍ୟେକ ଦିନ ଆପଣ କୌଣସି ଦେବାଦେବୀ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ଦର୍ଶନ କରନ୍ତୁ ଏବଂ ପୋଥି ପୁରାଣ ଭାଗବତ କିଛି ଏମିତି କିଛି ବହି ପୁସ୍ତକ ପଢ଼ନ୍ତୁ, ଯଦ୍ୱାରା କି ମନ ଆହୁରି ମଧ୍ୟ ଭଲ ରହିବ। ତା ସହିତ ପୂଜା ପାଠରେ ବି ମଧ୍ୟ ଆପଣଙ୍କର ମନ ଲାଗିବ, ପୂଜା ପାଠରେ ହିଁ ସମୟ କଟିବ। ତେଣୁ ପୂଜା ପାଠ ହିଁ ନିଶ୍ଚିତ କରନ୍ତୁ, ଯଦ୍ୱାରା କି ମାନସିକ ଅଶାନ୍ତି ଦୂର ହେବ ଏବଂ ପୂଜା ପାଠ କରିବା ଦ୍ୱାରା ବି ମନ ମଧ୍ୟ ଆପଣଙ୍କର ଅତ୍ୟନ୍ତ ଭଲ ରହିବ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ହେବ। ଆୟ ବ୍ୟୟ ଯେତିକି ଟଙ୍କା ରୋଜଗାର କରିବେ, ଖର୍ଚ୍ଚ ବି ମଧ୍ୟ ସେଇଭଳିଆ କରିଦେବେ। ତେଣୁ ଆୟ ବ୍ୟୟକୁ ମଧ୍ୟ ଟିକେ ଲିମିଟ୍ କରନ୍ତୁ, ନହେଲେ ଯେତିକି ରୋଜଗାର କରିବେ ସେତିକି ମଧ୍ୟ ଖର୍ଚ୍ଚ କରିଦେବେ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ସୁସ୍ଥ ଅନୁଭବ କରିବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ଚାକିରିରେ ମଧ୍ୟ ବି କୌଣସି ଅସୁବିଧା ଯଦି ଆସୁଥାଏ, ତାହେଲେ ମଧ୍ୟ ଆପଣ ମଙ୍ଗଳବାର ଏବଂ ଶନିବାର ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ସୋମବାର ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। ଚାକିରିରେ ମଧ୍ୟ ସେମିତି କୌଣସି ସମସ୍ୟା ହେବ ନାହିଁ। ତା ସହିତ ଯେମିତି ଦେଖାଯାଉଛି, ବ୍ୟବସାୟରେ ମଧ୍ୟ ବି ଶୁଭ ଫଳ ମିଳିବ। ବ୍ୟବସାୟରେ ଯଦି ଚାହୁଁଛନ୍ତି କିଛି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ କିମ୍ବା ନୂଆ କିଛି ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ, ନିଶ୍ଚିତ କରନ୍ତୁ। ବ୍ୟବସାୟ ଯେହେତୁ ଶୁଭ ଫଳ ଯାଉଛି ଏବଂ ବ୍ୟବସାୟରେ ମଧ୍ୟ ବି ଭଲ ବି କରିବେ ଏବଂ ରୋଜଗାର ମଧ୍ୟ ଭଲ ବି ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆଗେଇବେ। ପଢ଼ାରେ ମଧ୍ୟ ବି ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ ଏବଂ ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ଗୃହିଣୀ ଯଦି ହେଇଥିବେ, ତାହେଲେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଦୁଇ ଜଣ ଭିତରେ ଅନବନ ହେବ ଏବଂ ବିଶ୍ୱାସ ଦୁଇ ଜଣ ଭିତରେ ତୁଟିଯିବ କିମ୍ବା ଏମିତି କିଛି ହେବ ଯଦ୍ୱାରା କି ଆପଣ ଦୁଇ ଜଣ ଭିତରେ ମଧ୍ୟ ଝଗଡ଼ାଝାଟି ସମ୍ପର୍କ ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ଝଗଡ଼ାକୁ ଟିକେ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ର ଯଦି ଥାଆନ୍ତି ମଧ୍ୟ, ତ ଦୁଇ ଜଣ ଭିତରେ ମଧ୍ୟ ସାମଞ୍ଜସ୍ୟ କିଛି ଆସିପାରେ କିମ୍ବା ଦୁଇ ଜଣ ଭିତରେ ଖଟମଟ କିଛି ଟିକେ କଥାକୁ ନେଇକି ହେଇପାରେ। ତେଣୁ ଝଗଡ଼ାଝାଟିରୁ ଟିକେ ଦୂର ରହିବା ପାଇଁ ମଧ୍ୟ ଆପଣ ଦୁଇ ଜଣଙ୍କୁ ଦରକାର। ତା ସହିତ 1 ତାରିଖ ଦିନ ଯେମିତି ଦେଖାଯାଉଛି, ଦିନ ମଧ୍ୟ ଭଲ ରହିବ। ଯେକୌଣସି କାର୍ଯ୍ୟରେ ମଧ୍ୟ ଯିବେ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଦିନଟି ମଧ୍ୟ 1 ତାରିଖ ଦିନ ମଧ୍ୟ ଭଲରେ ଯିବ। 2 ତାରିଖ ଦିନ ଆଶା କରୁଥିବା କିଛି କାର୍ଯ୍ୟ ଆପଣଙ୍କ ପୂର୍ଣ୍ଣ ହୋଇପାରେ, ଆଶାବାଦୀ ହେବେ ଏବଂ ଆଶା ଗୁଡ଼ିକ ମଧ୍ୟ ଫୁଲଫିଲ୍ ହେବ। 3 ତାରିଖ ଦିନ ମଧ୍ୟ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଉଚ୍ଚ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇପାରେ। 4 ତାରିଖ ଦିନ କାର୍ଯ୍ୟ ମଧ୍ୟ ସଫଳ ହେବ। କାର୍ଯ୍ୟ ସଫଳ ହେବା ଦ୍ୱାରା ହିଁ ଆପଣ ଆଗକୁ ବଢ଼ିବା ଦରକାର ଏବଂ କାର୍ଯ୍ୟ ସଫଳ ଦ୍ୱାରା ମନ ଭଲ ରହିବ। 5 ତାରିଖ ଦିନ ଏମିତି କିଛି ଆଲୋଚନାରେ ଭର୍ତ୍ତି ହେବେ କିମ୍ବା ଏମିତି କିଛି କାମ ପାଇଁ, ନିଜ ଭବିଷ୍ୟତ ପାଇଁ କାହା ସହିତ ଆଲୋଚନା ଚକ୍ର କରିପାରନ୍ତି ଏବଂ 5 ତାରିଖ ଦିନ ମଧ୍ୟ ଭଲ ଦିନଟି କଟିବ। 6 ତାରିଖ ଦିନ ଲେଖାପଢ଼ା ପଢ଼ାପଢ଼ିରେ ମଧ୍ୟ ସମୟ କଟିପାରେ ଏବଂ ଯେଉଁଦ୍ୱାରା କି ପଢ଼ାପଢ଼ି ଦ୍ୱାରା ମଧ୍ୟ ବି ଭଲ ପୁସ୍ତକ ମଧ୍ୟ ପଢ଼ନ୍ତୁ, ଯଦ୍ୱାରା କି ମନ ଆହୁରି ମଧ୍ୟ ଭଲ ରହିବ। 7 ତାରିଖ ଦିନ ଯେମିତି ଦେଖାଯାଉଛି କି ଶତ୍ରୁ ବୃଦ୍ଧି, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଶତ୍ରୁମାନଙ୍କୁ ନାଶ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରୁଥାନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଉଥାନ୍ତୁ। ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ଏଇ ମନ୍ତ୍ର କହିକି ଜଳ ଦିଅନ୍ତୁ, ଶତ୍ରୁମାନେ ନାଶ ହେବେ। 8 ତାରିଖ ଦିନ ଦୁଃସାହସ କାର୍ଯ୍ୟ।
ହେବ। ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ମଧ୍ୟ ଲୋକମାନେ ମଧ୍ୟ ଆପଣଙ୍କୁ ତାରିଫ କରିପାରନ୍ତି। ଦୁଃସାହସ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଆପଣଙ୍କର ମନ ମଧ୍ୟ ଭଲ ରହିବ ଏବଂ ପ୍ରାଧାନ୍ୟ ମଧ୍ୟ ବଢ଼ିବ। 9 ତାରିଖ ଦିନ ମଧ୍ୟ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ସମ୍ମାନିତ କରିପାରନ୍ତି କିମ୍ବା ଆପଣ ଏମିତି କିଛି କାମ କରି ଦେଖେଇବେ ଯେଉଁଦ୍ୱାରା ଲୋକମାନେ ଆପଣଙ୍କ ବାହବା ମଧ୍ୟ ପ୍ରଶଂସା ମଧ୍ୟ କରିପାରନ୍ତି। 10 ତାରିଖ ଦିନ ମିତ୍ର ଲାଭ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ନୂଆ କିମ୍ବା ପୁରୁଣା କରି ବନ୍ଧୁ ଆପଣଙ୍କ ସହିତ ଭେଟ ହୋଇପାରନ୍ତି ଏବଂ ମିତ୍ର ଲାଭ ମଧ୍ୟ ହେବେ। 11 ତାରିଖ ଦିନ ଆନନ୍ଦ ଉତ୍ସବ ମଧ୍ୟ କରିବେ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ 11 ତାରିଖ ଦିନ ମଧ୍ୟ ଭଲ ରହିବ। 12 ତାରିଖ ଦିନ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର 12 ତାରିଖ ଦିନ ମଧ୍ୟ ଲୋକଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହୋଇପାରନ୍ତି କିମ୍ବା ଲୋକଙ୍କର କାମ ଏମିତି କିଛି କରିବେ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ତାରିଫ ମଧ୍ୟ କରିପାରନ୍ତି। 13 ତାରିଖ ଦିନ ମଧ୍ୟ ଦେହ ପୀଡ଼ା ହେବାର ଦେଖାଯାଉଛି। ଦେହ ମଧ୍ୟ ଖରାପ ହୋଇପାରେ କିମ୍ବା ଥଣ୍ଡା କଫ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଦେହକୁ ମଧ୍ୟ ଜଗନ୍ତୁ ଏବଂ ଅତ୍ୟଧିକ ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ ଯେଉଁଦ୍ୱାରା କି ମଧ୍ୟ ଦେହ ସମସ୍ୟା ଆଦି ଉପୁଜିପାରେ ଏବଂ ଥଣ୍ଡା କଫରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ସେଥିପାଇଁ ଥଣ୍ଡା ପାନୀୟ ଜିନିଷ ମଧ୍ୟ ଆଭଏଡ଼ କରନ୍ତୁ, ନହେଲେ ଥଣ୍ଡା କଫ ଜନିତ ସମସ୍ୟା ଭୋଗିବାକୁ ପଡ଼ିପାରେ। 14 ତାରିଖ ଦିନ ମଧ୍ୟ ସୁଖ ହାନି ଦେଖାଯାଉଛି। କୌଣସି କାମ ଏମିତି କାମ ଚାହୁଁଥିବା କାମ ନ ହେଇପାରେ, ଯେଉଁଥିପାଇଁ ମନ ଆପଣଙ୍କର ଦୁଃଖ ହେଇପାରେ କିମ୍ବା ଫ୍ୟାମିଲି ଭିତରେ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମନ ଆପଣଙ୍କର ଦୁଃଖ ହେଇପାରେ। ତେଣୁ ଏହି ଦିନ ଆପଣ ଶିବ ମନ୍ଦିର ଦର୍ଶନ କରି ଘିଅ ଦୀପଟେ ମଧ୍ୟ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ସୁଖ ହାନି ମଧ୍ୟ ଆପଣଙ୍କର କମ୍ ହେବ ଏବଂ ଯେଉଁଦ୍ୱାରା କି ମନ ମଧ୍ୟ ଭଲ ରହିବ। 15 ତାରିଖ ଦିନ ମଧ୍ୟ ଏମିତି କିଛି ଆଲୋଚନା କରିବେ ଯେଉଁ କାମ ଦ୍ୱାରା ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ଜୀବନର ଭବିଷ୍ୟତ ଆଗକୁ ଉନ୍ନତି କରିବା ପାଇଁ ନିଶ୍ଚିତ ବଡ଼ମାନଙ୍କ ସଲାହ ନିଅନ୍ତୁ, ବଡ଼ମାନଙ୍କ ସହିତ ସମ୍ପର୍କ ଠିକ୍ ରଖନ୍ତୁ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ରାଗକୁ ଟିକେ ତ୍ୟାଗ କରନ୍ତୁ। ଅତ୍ୟଧିକ ରାଗ ଦ୍ୱାରା ହିଁ ଆପଣଙ୍କ କାମ ବିଗୁଡ଼ିବ। ତେଣୁ ଯଦି ପାରୁଛନ୍ତି ରାଗକୁ ତ୍ୟାଗ କରନ୍ତୁ। ବଡ଼ମାନଙ୍କର ପାଦ ସବୁବେଳେ ଛୁଅନ୍ତୁ ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ କିଛି ଦୁଃଖୀ ଗରିବଙ୍କୁ ଟଙ୍କା, ଖାଇବା ପିଇବା କିମ୍ବା କିଛି ବସ୍ତ୍ର କିଛିଟା ଦାନ କରୁଥାନ୍ତୁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିଙ୍କୁ ସମ୍ମାନ କରନ୍ତୁ ଏବଂ ଯଦି ପାରିବେ ଆପଣ ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଯଦି ଥାଏ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଯେକୌଣସି ଭଗବାନ ଆପଣଙ୍କର ପ୍ରିୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ମାନସିକ ଶାନ୍ତି ଏବଂ କନଫିଡେନ୍ସ ଲେଭେଲ୍ ଆପଣଙ୍କର ହାଇ ରହିବ। ଏବଂ ଯଦି ପାରିବେ, ଯଦି ମନ୍ଦିର ଯାଇ ନ ପାରୁଛନ୍ତି, ଘରେ ପାଖାପାଖି ଗୀତା, ଭାଗବତ, ପୋଥି ପୁରାଣ ମଧ୍ୟ ଟିକେ ମଧ୍ୟ ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବା ସହିତ ମାଇଣ୍ଡ ମଧ୍ୟ ଫ୍ରି ରହିବ ଏବଂ ସବୁବେଳେ ଭଗବାନଙ୍କର କୃପା ମଧ୍ୟ ପାଇବେ। ଏବଂ ଯଦି ଅତ୍ୟଧିକ ଶତ୍ରୁମାନେ ହଇରାଣ ହରକତ କରୁଥାନ୍ତି, ତାହେଲେ ହନୁମାନ ଚାଳିଶା ବହି ଆପଣ ଟିକେ ପଢ଼ନ୍ତୁ। ପ୍ରତ୍ୟେକ ଦିନ ଯଦି ପଢ଼ିପାରିବେ ଭଲ କଥା। ଯଦି ପ୍ରତ୍ୟେକ ଦିନ ନ ପଢ଼ି ପାରୁଛନ୍ତି, ତାହେଲେ ମଙ୍ଗଳବାର, ଶନିବାର ମଧ୍ୟ ପଢ଼ନ୍ତୁ ଏବଂ ପ୍ରତ୍ୟେକ ସୋମବାର ଏବଂ ଶନିବାର ନିହାତି ଆପଣ ମନ୍ଦିର ଯିବା ଦରକାର। ସୋମବାର ଶିବ ମନ୍ଦିର ଏବଂ ଶନିବାର ଶନି ମନ୍ଦିର ନିଶ୍ଚିତ ଯିବା ଦରକାର, ଯଦ୍ୱାରା କି ଆପଣଙ୍କର ଜୀବନ ଯେଉଁ ଯାହା ବି କିଛି ସମସ୍ୟା ଆସୁଛି ଧୀରେ ଧୀରେ କମିବା ପାଇଁ ଲାଗିବ। ତା ସହିତ ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ତ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ। ଯଦି କର୍ମ ଠିକ୍ ରଖୁଥିବେ, ନିଶ୍ଚିତ ଜୀବନ ସବୁବେଳେ ସଫଳତା, ସକ୍ସେସ୍ ପାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।